ନିକଟରେ ମହିଳା ବିଶ୍ୱକପ୍ କ୍ରିକେଟ ସରିଛି ଏବଂ ଭାରତ ପ୍ରଥମ ଥର ପାଇଁ ଚାମ୍ପିୟନ ହେଇ ଇତିହାସ ରଚିଛି। ଇତିହାସ ରଚିବା ପରେ ଭାରତୀୟ ମହିଳା କ୍ରିକେଟକୁ ଅନେକ ପୁରସ୍କାର ରାଶିରେ ପୋତି ଦିଆଯାଇଛି। ବିଭିନ୍ନ ରାଜ୍ୟ ସରକାରମାନେ ନିଜ ନିଜର ଝିଅମାନଙ୍କୁ ପୁରସ୍କାର ରାଶି ଦେଇଛନ୍ତି, କୋଟି କୋଟି ଟଙ୍କା ଦେଇଛନ୍ତି। କୋଟି କୋଟି ଟଙ୍କା ଦେବା ପରେ ମଧ୍ୟ ତା ସହିତ ଜମି, କିଏ ସରକାରୀ ଚାକିରି, DSP ସ୍ତରର, କ୍ଲାସ୍ 1 ଅଫିସର ସ୍ତରର ଚାକିରି ଦିଆଯାଇଛି। ଏବଂ ଏଇ ଯେଉଁ ବିଶ୍ୱକପ୍ ଚାମ୍ପିୟନ ହେବା ପରେ ଭୁବନେଶ୍ୱରରେ ଏବେ ବିଭିନ୍ନ କଲେଜର ଛାତ୍ରୀମାନେ ମଧ୍ୟ ଏବେ ବ୍ୟାଟ୍ ଏବଂ ବଲ୍ ଧରିକି ପଡ଼ିଆକୁ ଓହ୍ଲାଉଛନ୍ତି। ମୁଁ ଭୁବନେଶ୍ୱରର ଏକ ଗ୍ରାଉଣ୍ଡରେ ରହିଛି, ଦେଖିପାରୁଥିବେ ଏଇ ଯେଉଁ ଛାତ୍ରୀମାନେ, ଇଏ ଗୋଟେ କଲେଜର ଛାତ୍ରୀମାନେ, ଏମାନେ ମଧ୍ୟ ଏଥର ବ୍ୟାଟ୍ ବଲ୍ ଧରିକି ପୁଅମାନଙ୍କ ଭଳି ଓହ୍ଲେଇଛନ୍ତି। ଯଦିଓ ଓଡ଼ିଶାରେ ଓମେନ୍ କ୍ରିକେଟର ରହିଛନ୍ତି, ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଛନ୍ତି, କିନ୍ତୁ ଏମାନେ ଯେଉଁ ଓହ୍ଲେଇବା, ପାଠ ପଢ଼ିବା ସହିତ ଯାହାଙ୍କର କ୍ୟାରିୟର କରିବାର ଗୋଟେ ଲକ୍ଷ୍ୟ ରହିଛି, ଏବେ କ୍ରିକେଟକୁ ମଧ୍ୟ କ୍ୟାରିୟର କରିବା ପାଇଁ ଆଗେଇ ଆସିଛନ୍ତି। ସେମାନଙ୍କର ପ୍ରତିକ୍ରିୟା ନେବା। ଆପଣମାନେ ଦିନ ଖରାରେ ଆସିକି କ୍ରିକେଟ ଖେଳିବା ଗୋଟେ ଫିଭର ଆପଣମାନଙ୍କ ମନରେ ଚଢ଼ିଗଲାଣି।
ଆକ୍ଚୁଆଲି ଆପଣ ତ ଦେଖିଥିବେ ନା, ରିସେଣ୍ଟଲି ଓମେନ୍ସ ମାନେ ୱାର୍ଲଡ଼ କପ୍ ଜିତିଛନ୍ତି। ତ ଆମେ ବି ଡିସାଇଡ଼୍ କଲୁ କି ଆମେ କ'ଣ ପାଇଁ କରିପାରିବୁନୁ। ତ ରିସେଣ୍ଟଲି ଆମର ଡିସେମ୍ବରରେ ଗୋଟେ ଆନୁଆଲ୍ ସ୍ପୋର୍ଟ ଅଛି, ତ ଆମେ ଡିସାଇଡ଼୍ କଲୁ ଆମ ସାର୍ଙ୍କୁ ଯାଇକି ଆମେ ରିକ୍ୱେଷ୍ଟ କରିବୁ କି ଆମର ବି ଗୋଟେ କ୍ରିକେଟ୍ ଟିମ୍ ହେବ। ତ ଆମର କହିବାକୁ ଗଲେ ଆମ ସାର୍ ମାନେ ଆମକୁ ଏତେ ସପୋର୍ଟ କଲେ, କହିଲେ କି ନିଶ୍ଚୟ ତୁମମାନଙ୍କୁ ଆମେ ବ୍ୟାଟ୍ ବଲ୍ ପ୍ରୋଭାଇଡ଼ କରିବୁ, ତମେ ବି ଖେଳ ଆଉ ତମେ ବି ତମ ଟିମ୍କୁ ଜିତେଇକି ଦେଖ।
ଏ ଫିଭରଟା କେମିତି ଆସିଲା, ଏ କ୍ରିକେଟ ଫିଭର?
ଆକ୍ଚୁଆଲି ଆମ ଓଡ଼ିଶାରୁ କେହି ବି ଯାଇନଥିଲେ ଇଣ୍ଡିଆ ଟିମ୍କୁ, ତ ଆମେ ଭାବିଲୁ କି ୱାଇ not in future ଆମେ ବି କିଛି କରିକି ଦେଖେଇବୁ। ସୋ ଆମେ ବି ସେଇ ଫିଭରରେ ହିଁ ଆମେ ଖେଳୁଛୁ କ୍ରିକେଟ୍ ଆଉ ବଲ୍ ଯାହା ବି ସବୁ ଆମ କଲେଜ ଦେଇଛି।
ଫ୍ୟୁଚର ଓଡ଼ିଶାର ବି ଖେଳିବେ ବୋଲି ଆଶା ଅଛି ଇଣ୍ଡିଆ ଟିମ୍ରେ?
ନିଶ୍ଚୟ ଆମେ ଖେଳିବୁ, ଆମ
ଆଜ୍ଞା।
ଆଉ ଆମ LIT କଲେଜକୁ ଆମେ ଆଗକୁ ନେବାକୁ ଚାହିଁବୁ।
ଓଡ଼ିଶାକୁ ଆମେ ବି ଜିତେଇବୁ।
LIT Acharya Vihar.
ମୁଁ thank you କହିବି।
ପ୍ରୟାସ ଓମେନ୍ସ ଟିମ୍ ଆଗକୁ ଯାଉ।
ଏବେ ଯେଉଁ ୱାର୍ଲଡ କପ୍ ଚାମ୍ପିୟନ ହେଲା ଟିମ୍ ଇଣ୍ଡିଆ, ଚାମ୍ପିୟନ ହେବା ପରେ ଓମେନ୍ କ୍ରିକେଟଟା ଗ୍ରୋ କରିବ ଇଣ୍ଡିଆରେ ଦିନକୁ ଦିନ?
ବହୁତ କରିବୁ। ଆମ ଶିକ୍ଷକମାନେ ଯେହେତୁ ଆମକୁ ଆଗକୁ ନେଇକି ଚାଲିଛନ୍ତି, ତ ଆମେ ବି ଚେଷ୍ଟା କରିବୁ କି ଆମେ କେମିତି ଆଗକୁ ଯିବୁ, କ'ଣ କରିବୁ। ତ ଆମ ଚେୟାରମ୍ୟାନ୍ ସୁଶାନ୍ତ ସାର୍, ତ ଆମେ
ସେ ଆମକୁ ଏତେ ସପୋର୍ଟ କଲେ, ଏତେ ସପୋର୍ଟ କଲେ, ଆମ ପ୍ରିନ୍ସିପାଲ ସାର୍ ସପୋର୍ଟ
ଆପଣଙ୍କୁ ପ୍ରିନ୍ସିପାଲ ସପୋର୍ଟ କଲେ, ଆପଣ କଲେଜ ସପୋର୍ଟ କଲା, କିନ୍ତୁ ଆପଣ ବାପା ମା ସପୋର୍ଟ କରୁନଥିଲେ ଯେ କି ଝିଅ
ହଁ, ବାପା ମା ବି ସପୋର୍ଟ କରିଛନ୍ତି। ବାପା ମାଙ୍କ ବିନା ଆମେ କେମିତି ଯାଇପାରନ୍ତୁ? ଆପଣ ଯେମିତି ଦେଖିପାରିବେ କି ଏବେ ଯେଉଁ ୱାର୍ଲଡ ଓମେନ୍ସ କ୍ରିକେଟ ଟିମ୍ ଗଲା, ତ ହରମନପ୍ରୀତ ଥିଲେ, କ୍ୟାପ୍ଟେନ୍ ଥିଲେ, ସ୍ମୃତି ମନ୍ଧାନା ଥିଲେ, ଜେମିମା ଥିଲେ, ସମସ୍ତେ, କିନ୍ତୁ ଓଡ଼ିଶାର କେହି ନଥିଲେ ସେଥିରେ। ତ ଆମେ ଚାହୁଁଛୁ କି ମାନେ ଏମିତି ଆମେ ପ୍ରାକ୍ଟିସ୍ କଲେ, ଏମିତି ତ ଖେଳରେ ଖେଳିବୁ, ଏମିତି ବାପା ମା ବି ସପୋର୍ଟ କରୁଛନ୍ତି, ଟିଚର୍ସ ବି ସପୋର୍ଟ କରୁଛନ୍ତି, ଯେମିତି ଇନ୍ ଫ୍ୟୁଚରରେ ଆମେ ବି ଆମ ଭିତରୁ ବି କେହି ଜଣେ ଯାଇକି ସେଠି ରହିପାରିବେ, ଓଡ଼ିଶାକୁ ରିପ୍ରେଜେଣ୍ଟ କରିପାରିବେ। ତ ସେଥିପାଇଁ ଗୋଟେ ଛୋଟ ଆମେ
ଆରମ୍ଭ ହେଲାଣି। ଏବେ ଓମେନ୍ ମାନଙ୍କ ମଧ୍ୟରେ ଗୋଟେ ଫିଭର ଆରମ୍ଭ ହେଲାଣି, ଓମେନ୍ କ୍ରିକେଟ ଫିଭର।
Yes sir, ନିହାତି।
କ'ଣ ଆପଣଙ୍କ ମନରେ ବି ଓମେନ୍ କ୍ରିକେଟ ଫିଭର ଆସିଗଲାଣି?
ହଁ, ଆକ୍ଚୁଆଲି ସମସ୍ତେ କ୍ରିକେଟ ଖେଳୁଛନ୍ତି, କିନ୍ତୁ କ୍ରିକେଟ ସ୍ପେଶାଲି ପୁଅମାନେ ଖେଳୁଛନ୍ତି। ଯୋଉଠି ଦେଖିବେ କ୍ରିକେଟ ମାନେ ପୁଅମାନେ
ମାନେ ଝିଅ ବି ଖେଳୁଛନ୍ତି, କିନ୍ତୁ ପୁଅମାନେ ଅଧିକା
ଅଧିକା। କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ କ୍ରିକେଟ ଓମେନ୍ସ ଟିମ୍ ଜିତିଲା, ଦେଖି ବହୁତ ଖୁସି ଲାଗିଲା। ସ୍ପେଶାଲି thanks for ଆମର ଚେୟାରମ୍ୟାନ୍ ସୁଶାନ୍ତ ସାର୍, ଗୋଟେ ମୌକା ଦେଲେ ଆମକୁ ରିପ୍ରେଜେଣ୍ଟ କରିବା ପାଇଁ, କ୍ରିକେଟରେ ଗୋଟେ ଭାଗ ନେବା ପାଇଁ। ଆମେ ବହୁତ ଖୁସି। ଓଡ଼ିଶା ସ୍ପେଶାଲି ହକି ପାଇଁ ଜାଣିଛି, ବଟ୍ କ୍ରିକେଟ ପାଇଁ ଓଡ଼ିଶାକୁ ଏତେ କିଏ ଜାଣିନି। ତ ଆମେ ଚାହୁଁଛୁ ଓଡ଼ିଶାର କିଏ ଗୋଟେ ଲେଡି ବାହାରୁ ଯିଏକୁ କ୍ରିକେଟକୁ ରିପ୍ରେଜେଣ୍ଟ କରିପାରିବ ଇଣ୍ଡିଆରେ।
ଇଣ୍ଡିଆରେ।
ଦେନ୍ ସମସ୍ତେ କହିବେ ଓଡ଼ିଶାରେ କେବଳ ହକି ପ୍ଲେୟର ନାହାନ୍ତି, କ୍ରିକେଟ ପ୍ଲେୟର ବି ଅଛନ୍ତି। ତ
ନାଇଁ, ଆଗରୁ ବି ଓଡ଼ିଶାରୁ ଝିଅ ଇଣ୍ଡିଆ ଖେଳିଛନ୍ତି, କିନ୍ତୁ ୱାର୍ଲଡ କପ୍ରେ ନଥିଲେ।
ହଁ, ବହୁତ ନାହାନ୍ତି, କିନ୍ତୁ ପ୍ରାୟ ଝିଅମାନେ କ୍ରିକେଟ ଏତେ ଖେଳିବା ପାଇଁ ଇଣ୍ଟରେଷ୍ଟ ନୁହନ୍ତି। ଆଉ ସବୁ ଗେମ୍ରେ ଅଛନ୍ତି, ବ୍ୟାଡ଼ମିଣ୍ଟନ, କିନ୍ତୁ କ୍ରିକେଟ ଫାର୍ଷ୍ଟ ଟାଇମ୍ ଓମେନ୍ ଜିତିଲା ନା, ତ ସବୁ ଲେଡି ଇନ୍ସପାୟାର ହେଇଗଲେ, କ୍ରିକେଟ ଖେଳିବା ପାଇଁ ଇଚ୍ଛା ହେଲା।
ଆପଣମାନେ ବି ବ୍ୟାଟ୍ ବଲ୍ ଧରିକି ବାହାରକୁ ଆସିଗଲେଣି।
ହଁ, ସେଥିପାଇଁ ଆମେ ବି ବ୍ୟାଟ୍ ବଲ୍ ଧରି ବାହାରକୁ ଗ୍ରାଉଣ୍ଡକୁ ପଳେଇ ଆସିଲୁ କ୍ରିକେଟ ଖେଳିବା ପାଇଁ। ତ ମାନେ ଆମେ ବହୁତ ଖୁସି ଅଛୁ and thanks for Sushant sir, ଆମକୁ ଗୋଟେ ମୌକା ଦେଲେ।
କ'ଣ
ନେକ୍ସଟ ଇଣ୍ଡିଆ ଟିମ୍ରେ ଆମ ଓଡ଼ିଶାରୁ ନିହାତି ଗୋଟେ ଗର୍ଲସ ରହିବେ।
ସେଥିରେ ଆମେ ବି ରହିପାରିବୁ, ସେଥିରେ ଆମେ ବି ରହିପାରିବୁ, କିଏ ଜାଣିଛି। ଆମେ ଆମର ବେଷ୍ଟ ଦେବା ପାଇଁ ଟ୍ରାଏ କରିବୁ।
ନା, ଆପଣ ଏବେ ଷ୍ଟୁଡେଣ୍ଟ କଲେଜରୁ ଖେଳୁଛନ୍ତି, କେଉଁ କ୍ଲବକୁ ଯାଇ ଖେଳୁଛନ୍ତି?
ନା, ଆମେ ତ ଏବେ ଜଷ୍ଟ ରିସେଣ୍ଟଲି ଆମେ ଦେଖିଲୁ ନା, ତ ଆମେ ଆସିଛୁ ଫିଲ୍ଡରେ, ଆମକୁ ଆମ ସାଙ୍ଗମାନେ ବି ବହୁତ ହେଲ୍ପ କରୁଛନ୍ତି, ଲାଇକ୍ ବଏଜ୍ ମାନେ।
ଧୀରେ ଧୀରେ ଗ୍ରୋଥ୍ କରିବୁ ନା, ଏତେ ସ୍ପିଡ୍ ଥୋଡ଼ି ପଳେଇବୁ, ଧୀରେ ଧୀରେ ଷ୍ଟେପ୍ ବାଇ
ତ ହଁ, ଆଉ ଆମେ
ଆମ ବଏଜ୍ ମାନେ ବି ଆମକୁ ବହୁତ ସପୋର୍ଟିଭ ଅଛନ୍ତି।
ଷ୍ଟେପ୍ ୱାଇଜ୍ ଯିବୁ।
ଆଜ୍ ଏ କୋଚ୍ ସେମାନେ ଆମକୁ ଗାଇଡ଼ କରୁଛନ୍ତି କ୍ରିକେଟ ପାଇଁ।
ନା, କଲେଜରେ 2 ଇୟର୍ ଫଙ୍କସନ୍ ହେଲା, କିନ୍ତୁ କେଉଁ ଝିଅ ବି କ୍ରିକେଟରେ ପାର୍ଟିସିପେଟ୍ କରିନଥିଲେ। ବ୍ୟାଡ଼ମିଣ୍ଟନ, ମ୍ୟୁଜିକ୍ ଚେୟାର, ମାନେ ଯେଉଁମାନେ ଓମେନ୍ସ ଖେଳନ୍ତି, କିନ୍ତୁ କ୍ରିକେଟରେ କିଏ ବି ଭାବିନଥିଲେ। କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଯେତେବେଳେ ଓମେନ୍ କ୍ରିକେଟ ୱିନ୍ କରିଲା, ତ ଆମେ ବି ଭାବିଲୁ ଆମେ କାହିଁ ଖେଳିପାରିବୁନି, ତ ଆମେ ବି ଗ୍ରାଉଣ୍ଡକୁ ଓହ୍ଲେଇ ଆସିଛୁ।
ବହୁତ ବହୁତ ଧନ୍ୟବାଦ। ଦେଖୁଥିଲେ ଏଇ ଯେଉଁ ଛାତ୍ରୀମାନେ, ଏମାନଙ୍କ ମଧ୍ୟରେ ଏବେ କ୍ରିକେଟ୍ ଫିଭର୍ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ରିସେଣ୍ଟଲି ଯେତେବେଳେ ଇଣ୍ଡିଆ ହୋଷ୍ଟ କରୁଥିଲା World Cup, Women World Cup ଆୟୋଜନ କରିଥିଲା ଭାରତ ଏବଂ ଭାରତ ଚାମ୍ପିୟନ୍ ହେବଲା ଏବଂ ଚାମ୍ପିୟନ୍ ହେବା ପରେ ଏମାନେ ଯେଉଁ ମ୍ୟାଚ୍ ଦେଖିଥିଲେ ଫାଇନାଲ୍ ମ୍ୟାଚ୍ ଜିତିବା ପରେ ଏବେ ଗ୍ରାଉଣ୍ଡକୁ ଧୀରେ ଧୀରେ କଲେଜର ଷ୍ଟୁଡେଣ୍ଟମାନେ ମଧ୍ୟ ଆସିକି ଏବେ ବ୍ୟାଟ୍ ବଲ୍ ଧରିକି କ୍ରିକେଟ୍ ଖେଳିବା ଆରମ୍ଭ କରିସାରିଲେଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ନିରଞ୍ଜନ ରେଡ୍ଡି, OTV।